ହ୍ୟାଲୋ ଫ୍ରେଣ୍ଡସ୍, ଫୁଡ୍ ଜୁଡ଼ସା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏକ ସୁନ୍ଦର ବ୍ରେକଫାଷ୍ଟ ରେସିପି ବନେଇବା। ହୋଲ୍ ଫ୍ୟାମିଲି ସହିତ ଏହି ଶୀତ ଦିନରେ ଆପଣମାନେ ଏହି ରେସିପିଟିକୁ ବନେଇକି ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ମାତ୍ର 2 ଚାମଚ ରିଫାଇନ୍ ଅଏଲ୍ ଗରମ କରନ୍ତୁ। ସେଥିରେ ଅଧ ଚାମଚ ଜିରାକୁ ଫୁଟାଇ ନିଅନ୍ତୁ। ଏବେ ଏଥିରେ ଚୁନା ଚୁନା ହୋଇ କଟା ହେଇଥିବା କିଛି ବନ୍ଧାକୋବି ଆଡ଼୍ କରନ୍ତୁ, କିଛି ବିନ୍ସ ଆଉ କିଛି ଗାଜରକୁ ଚପ୍ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଚଲାନ୍ତୁ। ଏବେ ଏଥିରେ ଅଧ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରନ୍ତୁ, ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ ଏଥିରେ ଆଡ଼୍ କରନ୍ତୁ। ଯଦି ଆବଶ୍ୟକ ହେଉଛି ଅଳ୍ପ ଟିକେ ପାଣି ଛିଞ୍ଚିକି ଘୋଡ଼ଣୀ ଦେଇକି ଏହାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ ଏଥିରେ କିଛି ପାଣି ଅଂଶ ରହୁଛି କି ନାହିଁ। ଯଦି ଏଥିରେ ପାଣି କିଛି ଥାଏ ତେବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଶୀଘ୍ର ଶୀଘ୍ର ପାଣି ମାରିଦିଅନ୍ତୁ ଏବଂ ଗ୍ୟାସ୍ରୁ ଓହ୍ଲାଇ ଆଣନ୍ତୁ। 3ଟି ବଡ଼ ସାଇଜ୍ର ସିଝା ଆଳୁ ନିଅନ୍ତୁ। ଏହାକୁ ମୁଁ ସିଝେଇକି ଆଗରୁ ରଖିଥିଲି। ବର୍ତ୍ତମାନ ଅଳ୍ପ ଟିକେ ହଳଦୀ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଆଡ଼୍ କରନ୍ତୁ। ଏହାକୁ ଭଲ ଭାବରେ ମ୍ୟାସ୍ କରିକି ଫ୍ରାଏ କରାଯାଇଥିବା ଭେଜିଟେବଲ୍ସରେ ଆଡ଼୍ କରିଦିଅନ୍ତୁ। ଏଥିରେ ଏବେ ଆଡ଼୍ କରନ୍ତୁ ଅଧ ଚାମଚ ଜିରା ପାଉଡ଼ର, ଅଳ୍ପ ଟିକେ ଗରମ ମସଲା, 4-5ଟି କଞ୍ଚା ଲଙ୍କାକୁ ଗୁଣ୍ଡ ଗୁଣ୍ଡ କରି କାଟିକି ଏଥିରେ ଆଡ଼୍ କରନ୍ତୁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି ଏଥିରେ ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରନ୍ତୁ ଏବଂ ଦେଖନ୍ତୁ ଏଥିରେ କେତେ ପରିମାଣର ଜଳୀୟ ଅଂଶ ରହୁଛି, ସେ ଅନୁସାରେ ଆପଣମାନେ ସୁଜି ଆଡ଼୍ କରିବେ। ମୁଁ ଏଠି ପତଳା ସୁଜି ଆଡ଼୍ କରୁଛି, ପ୍ରାୟ 3-4 ଚାମଚ ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ମୋଟା ସୁଜି ଥାଏ ତେବେ ତାହାକୁ ମଧ୍ୟ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିପାରିବେ। ଭଲ ଟେଷ୍ଟ ଆସିବା ପାଇଁ ଆପଣମାନେ ଅଧ ଚାମଚଠୁ ଟିକେ କମ୍ ଚାଟ୍ ମସଲା ଏଥିରେ ଆଡ଼୍ କରିପାରିବେ, କିନ୍ତୁ ଚାଟ୍ ମସଲା ନଥିବାରୁ ମୁଁ ଏଠି ପ୍ରାୟ 4-5 ଟୋପା ଲେମ୍ବୁ ରସ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ ହାତରେ ପାଣି ମାରିକି ଆଳୁ ମସଲାକୁ ଏହିପରି ସେପ୍ ଦିଅନ୍ତୁ। ଦେଖନ୍ତୁ ଏହିପରି ସେପ୍ ଆପଣମାନେ ଦେଇପାରିବେ। ଆପଣମାନେ ସାନ ବଡ଼ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁଯାୟୀ ଆପଣମାନେ କରିପାରିବେ, ଆପଣଙ୍କ ଚଏସ୍। ବର୍ତ୍ତମାନ ଏହିପରି ଆପଣମାନେ ସବୁଯାକ ଆଳୁ ମସଲାକୁ ରେଡ଼ି କରିଦିଅନ୍ତୁ। ଏବେ ଚାଲନ୍ତୁ ବେସନର ବ୍ୟାଟର ପ୍ରସ୍ତୁତ କରିବା। ଏଥିରେ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ଜିରା ପାଉଡ଼ର ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟି ଦିଅନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ ଏବଂ ବ୍ୟାଟରରେ ଏହିପରି ବୁଡ଼ାନ୍ତୁ। ଏକ୍ସେସିଭ୍ ବ୍ୟାଟରକୁ ଆପଣମାନେ ପ୍ରଥମେ ବାହାର କରିନିଅନ୍ତୁ। ତାହାପରେ ଏହାକୁ କେୟାରଫୁଲି ଭାବେ କଡ଼େଇର ପୁରା ଗୋଟେ ସାଇଡ଼୍ରେ ସ୍ଲାଇଡ଼୍ କରିକି ତଳକୁ ଖସାନ୍ତୁ। ଏହିପରି ଭାବେ ଆପଣମାନେ ସ୍ଲାଇଡ଼୍ କରିକି ଗୋଟେ ଗୋଟେ କରିକି ଖସେଇକି ତେଲରେ ପକାନ୍ତୁ। ଏହାଦ୍ୱାରା ତେଲ ଛିଟିକିବାର ଚାନ୍ସେସ୍ ବହୁତ କମିଯିବ। ତଥାପି ଆପଣମାନେ ଏହିପରି କରିପାରୁନାହାନ୍ତି ତେବେ ଆପଣମାନେ ଏହାକୁ ତେଲରେ ଛାଣିବା ପୂର୍ବରୁ ଆଉ ଥରେ ଏକ ଡ୍ରାଏ କୋଟିଂ ଦିଅନ୍ତୁ। ଆପଣମାନେ ସେଥିପାଇଁ ବ୍ରେଡ଼୍ କ୍ରମ୍ ୟୁଜ୍ କରିପାରିବେ କିମ୍ବା ଚାଉଳ ଚୁନା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ବର୍ତ୍ତମାନ ଏହାକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ କଲର୍ ୟେଲୋଇସ୍ ହେଇଗଲାଣି। ଏବେ ଆମେ ଏହାକୁ ଛାଣିକି ବାହାର କରିନେବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ରେସିପି ହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।